ନମସ୍କାର, କଥା ହୃଦୟର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଏଥର ମଧ୍ୟ ଆମ ସହ ଜଣେ ନୂଆ ଅତିଥି ଅଛନ୍ତି, ଯୁବ ସୁଲଭ ଗୁଣରେ ପରିପୂର୍ଣ୍ଣ ଏବଂ ମାତ୍ର 25 ବର୍ଷ ବୟସରେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମରେ କୃତକାର୍ଯ୍ୟ ହୋଇଛନ୍ତି, ଅନ୍ୟ ପାଇଁ ପ୍ରେରଣା ସାଜିଛନ୍ତି। ସବୁଠୁ ବଡ଼ କଥା ହେଉଛି ଜେଏନ୍ୟୁର ଛାତ୍ର ଏବଂ ଜେଏନ୍ୟୁରେ ଏବେ ବି ପିଏଚଡି ପଢ଼ା ଚାଲିଛି। ସବୁଠୁ ବଡ଼ କଥା ହେଉଛି ବିନା କୋଚିଂରେ ଏପର୍ଯ୍ୟନ୍ତ ଏତେ ବଡ଼ ସଫଳତା ପାଇଛନ୍ତି। ଆମ ସହିତ ଅଛନ୍ତି ଭୋଳେଶ୍ୱର ନାୟକ, ସ୍ୱାଗତ କରିବା। ସାର୍, ସ୍ୱାଗତ କରିବି ଆମ କାର୍ଯ୍ୟକ୍ରମକୁ।
ନମସ୍କାର ସାର୍।
କଳାହାଣ୍ଡିରୁ କଣ୍ଟାବାଡ଼, କେତେ କଠିନ ଥିଲା ଏ ରାସ୍ତା, କେମିତି ଏ ଯାତ୍ରା?
ସାର୍, ଜୀବନ ଦୁଃଖ ଆଉ ସୁଖରେ ନିଶ୍ଚୟ ତାର ସମ୍ମିଶ୍ରଣ। ଆଉ ମୋତେ ବହୁତ ଖୁସି ଲାଗୁଛି, ମୁଁ କଣ୍ଟାବାଡ଼ରେ ଅଧ୍ୟାପକ ହିସାବରେ କାମ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏଇଟା ମୋର ଫାର୍ଷ୍ଟ ଜବ୍, ଆଉ ସେଥିପାଇଁ ଏଥିରେ ମୁଁ ଶିଖିଛି କେମିତି ଲୋକଙ୍କ ସହିତ ଆମେ ଡିଲ୍ କରିବା, କେମିତି ଲୋକଙ୍କ ସୁବିଧା ଅସୁବିଧା ବୁଝିବା। ଗୋଟେ ଅଧ୍ୟାପକ କେବଳ ପଢ଼ାଏ ନାହିଁ, ସେ ଶିଖେ ମଧ୍ୟ। So I am a student of political science. ଆମେ ମିଶିକି ଶିଖୁଛୁ ଏଇଠି, ସେଟା ମୋ ପାଇଁ ଭାଗ୍ୟର କଥା।
କଳାହାଣ୍ଡିର ଜୟପାଟଣା ବ୍ଲକରୁ ଦିଲ୍ଲୀର ଜେଏନ୍ୟୁ ୟୁନିଭର୍ସିଟି, କେମିତି ଏତେ ଦୂର ଆଉ ଏତେ ସଫଳତା ପଛରେ ଶ୍ରେୟ କାହାର?
ସାର୍, ନିହାତି ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସେ ଭିତରେ ଅବଦାନ ଅଛି। ମୁଁ ଯେତେବେଳେ ବର୍ତ୍ତମାନ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, ଆଗରୁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଥିଲା, ସେଇଠି ମୁଁ +2 +3 ପଢ଼ିଲି। ସେ ସମୟରେ ମୋତେ ଯେଉଁ ଅଧ୍ୟାପକ ପ୍ରଫେସର ମାନେ ପଢ଼ଉଥିଲେ, ସେମାନେ ମୁଖ୍ୟତଃ ଜେଏନ୍ୟୁର ଷ୍ଟୁଡେଣ୍ଟ ଥିଲେ। +2 ସମୟରେ ବି +3 ସମୟରେ ବି ତ ଅନେକ ପ୍ରଫେସରମାନଙ୍କ ପାଖରୁ ମୁଁ ଶିଖିଛି, କେବଳ ପଲିଟିକାଲ ସାଇନ୍ସ ପ୍ରଫେସର ପାଖରୁ ନାହିଁ, କମର୍ସର ହୁଅନ୍ତୁ, ଇଂଲିଶର ହୁଅନ୍ତୁ, ଜୋଗ୍ରାଫିର ହୁଅନ୍ତୁ। ତ ସେଟା ମୋତେ ଗୋଟେ ଇଣ୍ଟରଡିସିପ୍ଲିନାରୀ ଗୋଟେ ଆପ୍ରୋଚ୍ ମୋ ଜୀବନରେ ପକେଇଲା ଏବଂ ତାଙ୍କରି ସାହାଯ୍ୟରେ, ତାଙ୍କଠାରୁ ପ୍ରେରଣା ପାଇକି ମୁଁ ଜେଏନ୍ୟୁ ପାଇଲି।
ଅଲ୍ ଓଡ଼ିଶା ର୍ୟାଙ୍କ କେତେ ଆପଣଙ୍କର ରହିଛି?
ମୋର ସାର୍ 341।
ଆଉ କୋଚିଂ କେତେ ନେଇଛନ୍ତି ଏଥିପାଇଁ?
ସାର୍, ମୁଁ କୋଚିଂ କରିନି।
ବିନା କୋଚିଂରେ ବର୍ତ୍ତମାନ ସମୟରେ ଏତେ ବଡ଼ ସଫଳତା କଣ ସମ୍ଭବ?
ନିହାତି ସମ୍ଭବ ସାର୍।
ଆପଣ ତାର ଉଦାହରଣ?
ଆଜ୍ଞା, ଉଦାହରଣ ଆହୁରି ବି ଅନେକ ଥାଇପାରନ୍ତି। ଆପଣ ଯଦି ଖୋଜିବେ ଅନେକ ଉଦାହରଣ ମିଳିବେ।
ଯଦି ଦେଖାଯାଏ, ଭୋକର ଭୂଗୋଳ କୁହାଯାଉଥିଲା କଳାହାଣ୍ଡି, ସେଠୁ ଦିଲ୍ଲୀ ଆଉ ତାପରେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମରେ ସଫଳତା, ସତରେ କ'ଣ ଭୋକର ଭୂଗୋଳ ଥିଲା କଳାହାଣ୍ଡି?
ସାର୍, ଏଇଟା କେବେ ଜନମାନସକୁ ଆସିଲା ମୁଁ ଜାଣିନି, କିନ୍ତୁ ୟା ଉପରେ ଅନେକ ତର୍କ ହେଇଛି। ମୋର ମଧ୍ୟ ଅନେକ ତର୍କ ହେଇଛି। ଜେଏନ୍ୟୁରେ ଆମେ ଅନେକ ସମୟରେ ଡିବେଟ୍ କରୁ। ମୁଁ ସେଥିରେ କହିଛି ଆମେ କଳାହାଣ୍ଡିରେ କାହାକୁ ଭୋକରେ ମରିବାର ଦେଖିନି। ଅବଶ୍ୟ ଦରିଦ୍ରତା କୋଉଠି ନାହିଁ, ଦାରିଦ୍ର୍ୟ ସବୁ ଜାଗାରେ ଅଛି ଏବଂ poverty is a relative concept କି ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କର ଜୀବନ ଧାରଣର ମାନ ଅନ୍ୟମାନଙ୍କ ଅପେକ୍ଷା କମ୍ ଥାଇପାରେ, କିନ୍ତୁ କଳାହାଣ୍ଡିର ପରିଚାୟକ ଆମେ ଯଦି କରିଦେବା ଲୋକ ସେଇଠି ଦରିଦ୍ରତାରେ ଅଛନ୍ତି ବୋଲି, ତାହେଲେ ସେଇଟା ଭୁଲ, ପୁରାପୁରି ଭୁଲ।
ଏବେ ବି ଜେଏନ୍ୟୁରେ ପଲିଟିକାଲ ସାଇନ୍ସରେ ପିଜି କଲା ପରେ ଆନ୍ତର୍ଜାତିକ ସମ୍ପର୍କରେ ପିଏଚଡି କରୁଛନ୍ତି।
ଆଜ୍ଞା।
ତା ସହିତ ଏକ୍ଜାମରେ ସଫଳତା, ତା ସହିତ ଲେକ୍ଚରସିପ୍ କରୁଛନ୍ତି ରମାମଣି ମହାବିଦ୍ୟାଳୟରେ। କେମିତି ସବୁ ଜିନିଷକୁ ମ୍ୟାନେଜ କରୁଛନ୍ତି?
ସାର୍, ଏଇଟା ନିଶ୍ଚୟ ଟିକେ ଡିଫିକଲ୍ଟ, କାରଣ ମ୍ୟାନେଜ କରିବା ଟିକେ ଅସୁବିଧା ହୁଏ। ପିଏଚଡି ଗୋଟେ ରିଗରସ୍ କାମ, ଖାସ କରି ଜେଏନ୍ୟୁରୁ, ଏବଂ ଅଧ୍ୟାପକ କରିବା, ଏଇଠି ଆମର ସିଏଲ୍ ଲିମିଟେଡ୍ ଅଛି, ସେ ଭିତରୁ ଏଫୋର୍ଡ କରିବା ଟିକେ ଡିଫିକଲ୍ଟ ହେଉଛି ଅବଶ୍ୟ। କିନ୍ତୁ ମୋ ଲେକ୍ଚରର ମାନଙ୍କର, ମୋ କଲିଗ ମାନଙ୍କର ପୁରା ସପୋର୍ଟ ଅଛି, ମୋ ସୁପରଭାଇଜରଙ୍କର ବି ସପୋର୍ଟ ଅଛି, ଚଳୁ ପାରୁଛି ସେଟା।
କିଛି ଦିନ ଭିତରେ ଆପଣ ଜଣେ ପ୍ରଶାସନିକ ସେବାରେ ଯୋଗ ଦେବେ। ଅଧ୍ୟାପକ ଜୀବନ, ପ୍ରଶାସନିକ ଜୀବନ, ଏ ଦୁଇଟା ଭିତରେ କ'ଣ ତଫାତ ଆପଣ ଦେଖନ୍ତି?
ସାର୍, ମୁଁ ତ ସେଟା ଜଏନ୍ କରିନି, କିନ୍ତୁ ଯାହା ମୁଁ ସ୍ପେକୁଲେଟ୍ କରୁଛି ଯେ ସେଥିରେ ଅବଶ୍ୟ ଟିକେ ପ୍ରେସର ରହିବ। ମୋତେ ମୋ ଇଣ୍ଟରଭ୍ୟୁରେ ମଧ୍ୟ ବୋର୍ଡ଼ ପଚାରିଥିଲେ ଯେ ଦୁଇଟା ଜୀବନରେ କେମିତି ତାରତମ୍ୟ ଆସିବ ଏବଂ ମୁଁ ଯାହା ସ୍ପେଶାଲାଇଜ୍ ନଲେଜ ଗେନ୍ କରିଛି ଜେଏନ୍ୟୁରେ ହାୟର ଷ୍ଟଡିଜ୍ରେ, ତାକୁ ମୁଁ କେମିତି ଇମ୍ପ୍ଲିମେଣ୍ଟ କରିବି ସିଭିଲ୍ ସର୍ଭିସେସରେ, ସେଟା ହେଉଛି ବଡ଼ କଥା। ଏବଂ ସିଭିଲ୍ ସର୍ଭିସେସ୍ ମଧ୍ୟ ଏକ୍ସାଇଟିଂ ଜର୍ଣ୍ଣି ହେବ ମୋତେ ଲାଗୁଛି। ମୋ ଭିତରେ ଯେଉଁ ଜଣେ ଏକାଡେମିକ୍ସର, ମାନେ ଏକାଡେମିସିଆନ୍ ହେବାର ଗୋଟିଏ ଯେଉଁ ମାନେ ଇଚ୍ଛା ଅଛି, ଏପ୍ଟିଟ୍ୟୁଡ୍ ଅଛି, ସେଟା ମୋତେ ହେଲ୍ପ କରିବ ସାମାଜିକ ପ୍ରଶ୍ନକୁ ବୁଝିବାରେ ଏବଂ ତାର ସଲ୍ୟୁସନ୍ ସଠିକ୍ ଭାବରେ ଖୋଜିବାରେ।
ଇଚ୍ଛା। ଶ୍ରୀ ନାୟକ, ବର୍ତ୍ତମାନର ଯୁବପିଢ଼ି, ଯେମିତି ଆମେ ପିଲା ଗୋଟେ ନର୍ସରୀରୁ ଗଲେ ତା ପାଇଁ ଟ୍ୟୁସନର ବ୍ୟବସ୍ଥା କରାଯାଉଛି, କୋଚିଂର ବ୍ୟବସ୍ଥା କରାଯାଉଛି, କିନ୍ତୁ 2024ରେ ଭୋଳେଶ୍ୱର ନାୟକଙ୍କର କ'ଣ ଏମିତି ଦକ୍ଷତା ରହିଲା ସିଭିଲ ସର୍ଭିସ ଏକ୍ଜାମରେ ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର? ନା ପିଲାବେଳୁ ଭାବିଥିଲେ କି ସିଭିଲ ସର୍ଭିସରେ ସାମିଲ ହେବେ, ନା ଆଉ କ'ଣ ଲକ୍ଷ୍ୟ ଥିଲା?
ସାର୍, ପିଲାବେଳୁ ଅବଶ୍ୟ ମୋର ଇନକ୍ଲାଇନେସନ୍ ରହିଛି ସିଭିଲ୍ ସର୍ଭିସେସ୍ ପ୍ରତି, କାରଣ ଆମ ସମାଜରେ ତା ପ୍ରତି ଗୋଟେ ଆଦର ଅଛି। ମୁଁ ମୋ ପଢ଼ା କହିବାକୁ ଗଲେ ମୁଁ ଯେଉଁ ପଢ଼ିଛି, ମୁଁ କହିଲି ହୋଲିଷ୍ଟିକ୍ ଆପ୍ରୋଚରେ ମୁଁ ପଢ଼ିଥିଲି ବୋଲି, କାରଣ ମୁଁ ଜେଏନ୍ୟୁରେ ଥିଲାବେଳେ ମୋ ସାଙ୍ଗମାନେ ୟୁପିଏସ୍ସି କୋଚିଂ କରନ୍ତି।
ତାଙ୍କଠାରୁ ବୁକ୍ସ କଲେକ୍ସନ୍ କରିକି, ମେଟେରିଆଲ ସବୁ ରଖିକି ମୁଁ UPSCର ସିଲେବସ୍ ସବୁ ପଢ଼ିଛି, କାରଣ ତା ଚାପ୍ଟର ଗୁଡ଼ା, ତାର ସବଜେକ୍ଟ ସବୁ, ତାର କନସେପ୍ଟ ସବୁ ଏକ୍ସାଇଟିଂ ଆମର ସୋସାଇଟି ପାଇଁ। ତ ସିଭିଲ୍ ସର୍ଭିସେସ୍ ନ ଦେଇଥିଲେ ମଧ୍ୟ ଗୋଟେ ସାଧାରଣ ଜ୍ଞାନ ପାଇଁ ମୁଁ ସେସବୁ ପଢ଼ିଥାନ୍ତି ଏବଂ ଏଇଟା ପଢ଼ିଲି ଏବଂ ସେ ପଢ଼ିଲା ଭିତରେ କେତେବେଳେ ହେଇଯାଇଛି ବୋଧେ ମୁଁ ବି ସେଇଟା ସଠିକ୍ ଭାବରେ କହିପାରିନି। ତ ପ୍ରିପାରେସନ୍ର ଏକ୍ଜାକ୍ଟ ଡେଟ୍ ମୁଁ କହିପାରିବିନି, କାରଣ ମୁଁ କୋଚିଂ କରିନି।
ଆଗକୁ UPSCରେ ଆଟେମ୍ପ୍ଟ କରିବେ?
ସାର୍, ଚେଷ୍ଟା କରିବି ଥରେ ଦେବା ପାଇଁ।
ସଫଳତା ମଧ୍ୟ ପାଇବେ ବୋଲି ଆଶା ରଖିଛନ୍ତି?
ଆଶା ଅଛି।
ତେବେ ପ୍ରଶାସକ ଭାବେ କେଉଁ କ୍ଷେତ୍ରକୁ ଶ୍ରୀ ନାୟକ ଆପଣ ଗୁରୁତ୍ୱ ଦେବେ?
ସାର୍, ନିହାତି ଆପଣ ଯେମିତି କଳାହାଣ୍ଡିର ହିଁ ଉଦାହରଣ ଦେଲେ, ମୁଁ ସେଇଠି ଦେଖିଛି ଚାଷୀମାନଙ୍କର ସୁବିଧା କ'ଣ, ଖାସ କରି ଜଳସେଚନର ଅସୁବିଧା ଅଛି। ତାପରେ ଶିକ୍ଷା। ଶିକ୍ଷା ଆମର ମୌଳିକ ଅଧିକାର ଏବଂ ପବ୍ଲିକ ସର୍ଭେଣ୍ଟ ହିସାବରେ ଆମର ମୌଳିକ କର୍ତ୍ତବ୍ୟ ମଧ୍ୟ ଯେ ଆମେ କେମିତି ସମସ୍ତଙ୍କୁ ଶିକ୍ଷାର ପରିସର ଭିତରକୁ ଆଣିପାରିବୁ। ସେଇଟା ଆମର ମୁଖ୍ୟ ଫୋକସ୍ ରହିବ।
ଆପଣ ଯେତେବେଳେ ଏକ୍ଜାମ ଦେଲେ, ସଫଳତା ପାଇଲେ, ଅଧିକ ଖୁସି କିଏ ହେଇଦେଲେ?
ସାର୍, ଅଧିକ ଖୁସି ବୋଧେ ମା ବାପା ହେଇଛନ୍ତି।
ଘରେ କିଏ କିଏ ଅଛନ୍ତି?
ସାର୍, ଘରେ ମା ବାପାଙ୍କର ମୁଁ ଗୋଟେ ପୁଅ, ମୋ ଉପରେ ମୋ ଦିଦି ଅଛନ୍ତି, ବଟ୍ ଜଏଣ୍ଟ ଫ୍ୟାମିଲି। ବାପା ମାନେ ଛଅ ଭାଇ ଅଛନ୍ତି, ତ ପରିବାର ବଡ଼ ଆମର।
ବାପା କ'ଣ କରନ୍ତି? ସରକାରୀ ଚାକିରି?
ବାପା ଚାଷୀ। ବାପା ଚାଷୀ।
ଚାଷୀ ପୁଅ ଆଜି ସିଭିଲ ସର୍ଭିସରେ ସଫଳତା ପାଇଛି, ଗୋଟେ ଛୋଟ କଥା ନୁହେଁ। ଯୋଉ ବର୍ତ୍ତମାନର ଯୁବପିଢ଼ି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ତାଙ୍କ ପାଇଁ ମୁଁ ବାର୍ତ୍ତା ନିଶ୍ଚୟ ଏଟା ଦେବି ଯେ ଆପଣ ଯେକୌଣସି ପରିବେଶରୁ ଆସନ୍ତୁ ନା କାହିଁକି, ଆପଣ ଯଦି ଅଧ୍ୟୟନ କରିବେ, ଆପଣ ଯଦି ପଢ଼ିବାକୁ ଚାହିଁବେ, ସେଇଟା ଯେକୌଣସି ଫିଲ୍ଡ ହଉ, ଆଡମିନିଷ୍ଟ୍ରେସନ ହଉ, ଏକାଡେମିକ୍ସ ହଉ, ଆପଣ ବହୁତ ବଢ଼ିଆ କରିପାରିବେ। ଏବଂ ଏଥିରେ ମୁଖ୍ୟ ଦାୟିତ୍ୱ ହେଉଛି ଆପଣଙ୍କର ଯେ ଆପଣ କେମିତି ନିଜକୁ ଆଗକୁ ନେବେ। ଗୋଟିଏ ସ୍ୱପ୍ନ ଦେଖିବା ଶିଖନ୍ତୁ। ସ୍ୱପ୍ନ ଯଦି ରହିବ, ଆପଣ ପରିଶ୍ରମ କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ।
ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ APJ Abdul Kalam କହିଥିଲେ, ସ୍ୱପ୍ନ ଦେଖିଲେ ହିଁ ତା ପଛରେ ଗୋଡ଼େଇକି ତାକୁ ସଫଳ କରିବେ।
ଆଜ୍ଞା।
ଆଗକୁ କ'ଣ ସ୍ୱପ୍ନ ଅଛି ଶ୍ରୀ ନାୟକଙ୍କର?
ସାର୍, ସ୍ୱପ୍ନ ଅଛି ସେଇ ମାନେ ମୁଁ କେମିତି ଲୋକଙ୍କ ପାଇଁ କାମ କରିବି, ଜନତାଙ୍କ ପାଇଁ କାମ କରିବାର ହିଁ ବର୍ତ୍ତମାନ ସ୍ୱପ୍ନ ଅଛି। OPSC qualify କରିବା ହୁଏତ ମୋ କ୍ୟାରିୟରର ଲକ୍ଷ୍ୟ, କିନ୍ତୁ ଜୀବନର ଲକ୍ଷ୍ୟ ତ କିଛି ଅନ୍ୟ, କିଛି ମହତ୍ତର।
କ'ଣ ସେ ଲକ୍ଷ୍ୟ?
ସେଇ ଲୋକଙ୍କ ପାଇଁ ସେବା କରିବା।
ଆପଣ ବର୍ତ୍ତମାନ ବେଗୁନିଆ ବ୍ଲକ କଣ୍ଟାବାଡ଼ର ରମାମଣି ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନର ଅଧ୍ୟାପକ ଭାବେ କାମ କରୁଛନ୍ତି। ଯେତେବେଳେ ମଣିଷକୁ ଗଢ଼ୁଛନ୍ତି ଆପଣ, ସମାଜକୁ ଯୋଉ ଯୁବପିଢ଼ିଙ୍କର ଆବଶ୍ୟକତା ରହିଛି ସେଭଳି ଯୁବପିଢ଼ି ଗଢ଼ୁଛନ୍ତି, ତେବେ ଏ କ୍ଷେତ୍ର ଭଲ ନା ନାଇଁ ପ୍ରଶାସନିକ କ୍ଷେତ୍ର ଭଲ?
ସାର୍, ସବୁ କ୍ଷେତ୍ରର ଅବଦାନ ଅଛି ସମାଜ ପାଇଁ। ତେଣୁ ଆମେ ଯେକୌଣସି କ୍ଷେତ୍ରରେ ରହୁ, ଆମେ ଯଦି ଆମ କର୍ତ୍ତବ୍ୟ ଠିକ୍ ହିସାବରେ କରୁଛେ, ସମାଜର ଯଦି ମଙ୍ଗଳ କରୁଛେ, ତାହା ହିଁ merit. Merit is something which is valued by the society.
ମୋ କହିବାର ଉଦ୍ଦେଶ୍ୟ ଥିଲା, ଏଇଟା ହେଉଛି ଗୋଟେ ମଣିଷ ତିଆରି କାରଖାନା। କେତେ OAS, IAS, IPS ଏଇଠୁ ସୃଷ୍ଟି ହୁଅନ୍ତି। ଭୁଲେଶ୍ୱର ନାୟକ ମାନେ ସେଇଭଳି ସୃଷ୍ଟି ମାନେ ସ୍ରଷ୍ଟା ହେବେ ନାଇଁ ପ୍ରଶାସନିକ କ୍ଷେତ୍ରରେ ନିଜ ଦକ୍ଷତା ଦେଖେଇବେ?
ସାର୍, ପ୍ରଶାସନିକ କ୍ଷେତ୍ରରେ ରହିଲେ ମଧ୍ୟ ସେ ସେବା ପାଇକି ଲୋକ ଶିକ୍ଷା କ୍ଷେତ୍ରରେ ବି ଆଗକୁ ବଢ଼ିପାରିବେ। ଆମର କାମ ହେଉଛି ଆମେ ଲୋକଙ୍କର କେମିତି ସୁଖ ଦୁଃଖ ବୁଝିବୁ, ତାଙ୍କର ଅସୁବିଧାକୁ ଆମେ ବାରଣ କରିବୁ ଆଡମିନିଷ୍ଟ୍ରେଟର ହିସାବରେ, ଏକାଡେମିସିଆନ ହିସାବରେ ଆମେ ତାଙ୍କୁ ପାଠ ପଢ଼େଇବୁ। ତ ସେଇଟା ପରସ୍ପର ଜଡ଼ିତ, ଯେମିତି ଅର୍ଥନୀତି ଆଉ ଶିକ୍ଷା ପରସ୍ପର ଜଡ଼ିତ।
ରାଜନୀତି ବହୁତ ଚାପ ରହିବ, ସେ ଚାପରେ ଚାପି ହେଇଯିବେନି ତ? ନା କ'ଣ ତାକୁ ନେଇକି କ'ଣ ଚିନ୍ତା କରିଛନ୍ତି?
ଚିନ୍ତା ଅଛି। ଚାପରେ ଅବଶ୍ୟ ରହିବାକୁ ପଡ଼ିପାରେ, କିନ୍ତୁ ତାର ବି ଆମେ କେମିତି ଚ୍ୟାନେଲାଇଜ୍ କରିବୁ ଆମର ଏନର୍ଜିକୁ, ଆମର ଯେଉଁ ଭିତରେ ଗୋଟେ ଅଛି ସମାଜକୁ ସେବା କରିବାର ଏପ୍ଟିଟ୍ୟୁଡ୍, ତାକୁ କେମିତି ଚ୍ୟାନେଲାଇଜ୍ କରାଯିବ, ସେଇଟା ହିଁ ହେଉଛି କଥା।
ଆପଣଙ୍କ ଭଳି ସଫଳତା ପାଇବାକୁ ହେଲେ ଘଣ୍ଟା ଘଣ୍ଟା ଧରିକି ବହି ପଢ଼ିବାକୁ ପଡ଼ିବ ନା ନାଇଁ ତା ଭିତରେ ଆଉ କିଛି ନୂଆ ଟ୍ରିକ୍ ଆପଣ ପାଇଛନ୍ତି ଯେ ଝଟକେ ସେ ସବୁ ଜିନିଷ ମନେ ରହିଯିବ?
ସାର୍, ସମସ୍ତଙ୍କର ଏପ୍ରୋଚ୍ ଅଲଗା ଥାଏ। କାହାରି ବି ଆପ୍ରୋଚକୁ କେହି 100% ଫଲୋ କରିପାରିବେନି। ମୋର ଥିଲା, ମୁଁ ପଢ଼େ, ମୁଁ ଘଣ୍ଟା ଘଣ୍ଟା ପଢ଼ିନି। ମୁଁ JNUରେ ବି ଲାଇବ୍ରେରୀରେ ବସୁନଥିଲି, ମୋ ରୁମ୍ରେ ହିଁ ପଢ଼ୁଥିଲି। କେତେବେଳେ ଫିଲୋସଫି ପଢ଼ିବି, କେତେବେଳେ ଲିଟରେଚର ପଢ଼ୁଛି। ରିସେଣ୍ଟଲି ମୁଁ ଅମୃତ ଫଳ ପଢ଼ୁଥିଲି ମନୋଜ ଦାସଙ୍କର। ତ ମୋର ପଢ଼ା ଷ୍ଟାଇଲ୍ ଟିକେ ଅଲଗା।
ସେ ପଢ଼ା ଏବେ କାମ ଦେଲା ତ?
ନିହାତି, ଭବିଷ୍ୟତରେ ବି କାମ ଦେବ।
ପାଠ ନା ସାଠ, ସଫଳତା ପାଇଁ କୋଉଟା ନିହାତି ଦରକାର?
ସାଠର ସେନ୍ସରେ ଯଦି ଆପଣ ଏକ୍ସଟ୍ରା କରିକୁଲାର କାମ କହୁଛନ୍ତି, ଗୀତ ଗାଇବା ହଉ, ନାଚ ହଉ, ତାହେଲେ ଦୁଇଟା ଯାକ ଜରୁରୀ। ମଣିଷକୁ ଖୁସି ଦେବ ଗୋଟେ, ଆଉ ଜଣେ ବିବେକୀ କରିବ।
ଦୁଇଟା ଜିନିଷ ହେଲେ ଜଣେ ଜୀବନରେ ସଫଳତା ପାଇବ। ନିଶ୍ଚିତ ଭାବେ ଶୁଣୁଥିଲେ, ଦୀର୍ଘ ସମୟର ଆଲୋଚନା ପରେ କଳାହାଣ୍ଡିରୁ କଣ୍ଟାବାଡ଼ ପର୍ଯ୍ୟନ୍ତ ପହଞ୍ଚିଥିବା ଶ୍ରୀ ଭୁଲେଶ୍ୱର ନାୟକଙ୍କ କଥା, ବିନା ଟ୍ୟୁସନରେ କିଭଳି ସିଭିଲ ସର୍ଭିସ ଏକ୍ଜାମରେ ସଫଳତା ପାଇଛନ୍ତି ଏବଂ ଯୁବପିଢ଼ିକୁ ତାଙ୍କ ସଫଳତାର କଥା କହିଛନ୍ତି। ଏଭଳି କାର୍ଯ୍ୟକ୍ରମ ସହିତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ କାର୍ଯ୍ୟକ୍ରମକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।